ରାଜ୍ୟରେ ବଢୁଛି କରୋନା ଭୟ। 3 ଦିନରେ ଆସିଲା 1500ରୁ ଅଧିକ ପଜିଟିଭ୍ କେସ୍। ସେପଟେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 36ରେ। କରୋନା ପାଇଁ ପୁରୀ ପରେ ରାଉରକେଲା ବଢ଼ାଇଲା କଟକଣା। ବାହା ହେବାକୁ ଆସିଲେ କ୍ୱାରେଣ୍ଟାଇନରେ ରହିବାକୁ ହେବ 14 ଦିନ। ରାଜ୍ୟର ବଡ଼ ବଡ଼ ହସ୍ପିଟାଲ ହୋଇଛି ମହାମାରୀର ଏପିସେଣ୍ଟର। ଆଚାର୍ଯ୍ୟ ହରିହର, ଏସ୍ସିବି, ଏମ୍କେସିଜି ଏବଂ ଏମ୍ସର କର୍ମଚାରୀଙ୍କ ସହ ଅନ୍ୟ ରୋଗୀ ଆତଙ୍କିତ। ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି କରୋନା। ଦେଶରେ 24 ଘଣ୍ଟା ମଧ୍ୟରେ କରୋନା ନେଲା 613 ଜୀବନ। ବର୍ଷେ ପର୍ଯ୍ୟନ୍ତ କଟକଣା ବଢ଼ାଇଲେ କେରଳ ସରକାର। ଗାଇଡଲାଇନ ଭାଙ୍ଗି ଚାଲୁଛି ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଓ ଜିଲ୍ଲା ବିଜେପି ସଭାପତି ସମେତ ବାମ ଦଳର ନେତାଙ୍କ ନାମରେ ମାମଲା ରୁଜୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ତିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ଆକ୍ରମଣ। ଚାରି ମାଓ କ୍ୟାଡର ଢେର କରିବା ସହ ବିପୁଳ ଅସ୍ତ୍ରଶସ୍ତ୍ର ହେଲା ଜବତ। ଲଦାଖରୁ ଫେରି ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏଲ୍ଏସି ସ୍ଥିତି ଓ ସେନା ପ୍ରସ୍ତୁତି ସମ୍ପର୍କରେ କଲେ ଆଲୋଚନା।